ମହାମାରୀ ପରି ବ୍ୟାପୁଛି କିଡନୀ ରୋଗ। ପିଇବା ପାଣି ସାଜୁଛି ଘାତକ। ଅକାଳରେ ଚାଲିଯାଉଛି ଜୀବନ। ଭଲ କରି ଦେଖନ୍ତୁ ନଳକୂପରୁ ବାହାରୁଥିବା ଏହି ପାଣିକୁ। ଜଳ ଜଳ ହୋଇ ଦେଖାଯାଉଛି କେମିତି ପାଣିରେ ଭାସୁଛି ଲୁହା ଗୁଣ୍ଡ। ଆଉ ଏହି ଲୌହଯୁକ୍ତ ପାଣି ପିଇ ମାଲକାନଗିରି ଜିଲ୍ଲାରେ ଘରେ ଘରେ କିଡନୀ ରୋଗୀ। ବିଶୁଦ୍ଧ ପାନୀୟ ଜଳର ଅଭାବ ଯୋଗୁଁ ପ୍ରତିବର୍ଷ ହଜାର ହଜାର ଲୋକ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ଶତାଧିକ ଲୋକ ଜୀବନ ମଧ୍ୟ ହାରୁଛନ୍ତି। ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ଏମ୍ଭି 87 ଗାଁରେ ଗତ 2 ମାସରେ ଗୋଟିଏ ପରିବାରର ଦାଦା ଓ ପୁତୁରାଙ୍କ ଜୀବନ ଗଲାଣି। କିଡନୀ ରୋଗରେ ପୀଡ଼ିତ ହୋଇ 33 ବର୍ଷୀୟ ଯୁବକ ଦିନେଶ ମାଲାକାର ଏବଂ ତାଙ୍କ ଦାଦା ନିର୍ମଳ ମାଲାକାରଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଗତ 6 ବର୍ଷ ଧରି କିଡନୀ ରୋଗରେ ପୀଡ଼ିତ ହୋଇ ରାଜ୍ୟ ତଥା ରାଜ୍ୟ ବାହାର ଡାକ୍ତରଖାନା ଘୁରି ବୁଲୁଥିଲେ।
6 ବର୍ଷ ପାଖାପାଖି ଡାୟାଲିସିସ୍ ହେଇଛି ମୋ ହଜବେଣ୍ଡ। ଆଉ 6 ବର୍ଷ ଧରିକି ଏକା ଆମେ ମେଡ଼ିକାଲ ଇଆଡ଼େ ସିଆଡ଼େ ବୁଲାବୁଲି କରୁଛୁ। ମାଲକାନଗିରି ମେଡ଼ିକାଲରେ ଡାୟାଲିସିସ୍ କରୁଥିଲେ, କିଛି ସେଇଠି ବି ଫ୍ୟାସିଲିଟି ଏତେ କିଛି ନାହିଁ।
ବହୁତ ସମୟ ରଖିପାରିଲୁ ନାହିଁ, କିଡ଼ନୀ ରୋଗରେ ତାଙ୍କର ମୃତ୍ୟୁ ହେଇଛି। ତା ସହିତ 2 ମାସ ଭିତରେ ଆମ ପରିବାରର ଆଉ ଜଣେ ମୋ କକା ହେବେ, ସ୍ୱର୍ଗୀୟ ନିର୍ମଳ ମାଲାକାର, ସେ ମଧ୍ୟ କିଡ଼ନୀ ରୋଗରେ ପଳେଇଛନ୍ତି।
ଜିଲ୍ଲାରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ହସ୍ପିଟାଲରେ ମିଳୁନି ଉନ୍ନତ ଚିକିତ୍ସା। ବିଶୁଦ୍ଧ ପିଇବା ପାଣି ଅଭାବରୁ କିଡନୀ ରୋଗରେ ପୀଡ଼ିତଙ୍କ ପାଇଁ ଭଲ ଚିକିତ୍ସା ସୁବିଧା ବି ନାହିଁ। ଉଚିତ ଚିକିତ୍ସା ନ ପାଇ ପୋକ ମାଛି ପରି ଚାଲିଯାଉଛି ଜୀବନ। ଗତ 10 ବର୍ଷ ଧରି ମାଲକାନଗିରି ଜିଲ୍ଲାରେ ମହାମାରୀ ପରି ବ୍ୟାପି ଚାଲିଛି କିଡନୀ ରୋଗ। 2020ରୁ ଜିଲ୍ଲାରେ ଚିହ୍ନଟ ହେଲେଣି 3311 ରୋଗୀ। କିଡନୀ ରୋଗରେ ପୀଡ଼ିତ ହୋଇ କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 771 ଜଣଙ୍କ ମୃତ୍ୟୁ ହୋଇଛି। ପୋକ ମାଛି ପରି ରୋଗୀ ମୃତ୍ୟୁବରଣ କରୁଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନା ନେଫ୍ରୋଲୋଜିଷ୍ଟ ଅଛନ୍ତି ନା ୟୁରୋଲୋଜିଷ୍ଟ। ବାହାର ଡାକ୍ତରଖାନାରୁ ଚିକିତ୍ସିତ ହୋଇ ଆସୁଥିବା ରୋଗୀଙ୍କର କେବଳ ଡାୟାଲିସିସ୍ ବ୍ୟବସ୍ଥା ଅଛି। ମାଲକାନଗିରି, ଚିତ୍ରକୋଣ୍ଡା, ମାଥିଲି ତିନୋଟି ସ୍ଥାନରେ 14ଟି ଡାୟାଲିସିସ୍ ମେସିନ୍ ଅଛି। ତଥାପି ଡାୟାଲିସିସ୍ ପାଇଁ ଲୋକଙ୍କୁ ପ୍ରାୟ ସପ୍ତାହେ ଅପେକ୍ଷା କରିବାକୁ ପଡୁଛି।
ହସ୍ପିଟାଲରେ ସେମିତି କିଛି ୟୁରୋଲୋଜିଷ୍ଟ ନାହାନ୍ତି କିମ୍ବା ନେଫ୍ରୋଲୋଜିଷ୍ଟ ନାହାନ୍ତି। ଆମର କେବଳ ଡାୟାଲିସିସ୍ ୟୁନିଟ୍ ଅଛି। ପ୍ରତ୍ୟେକ ଦିନ 20 ଜଣଙ୍କର ଡାୟାଲିସିସ୍ କରାଯାଉଛି। ବାହାରେ ଟ୍ରିଟମେଣ୍ଟ ହେଇକି ରେଫର ହେଇକି ଆସିଲା ପରେ ଆମର ଏଠି ଡାୟାଲିସିସ୍ ସୁବିଧା ଅଛି। ଆଉ ଆମର ଯେଉଁ ପ୍ରୋଗ୍ରାମ୍ ହେବ, ପ୍ରୋଗ୍ରାମରେ ନେଫ୍ରୋଲୋଜି ଆଉ ୟୁରୋଲୋଜି ଡକ୍ଟର ଆସିଛନ୍ତି।
ମାଲକାନଗିରି ଜିଲ୍ଲାରେ କିଡନୀ ରୋଗ ଏକ ପ୍ରକାର ମହାମାରୀର ରୂପ ନେଇଥିବା ବେଳେ ପ୍ରତିଟି ଗାଁରେ ବିଶୁଦ୍ଧ ପାନୀୟ ଜଳ ସହ ଡାକ୍ତରଖାନାରେ ମଧ୍ୟ ଉଚିତ ଚିକିତ୍ସା ସେବା ଯୋଗାଇ ଦେବା ଲାଗି ଦାବି ହୋଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।